ଏବେ ଆସିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବେ ନିଜ ପରୀକ୍ଷା ଫଳାଫଳକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହା ମାଧ୍ୟମରେ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସିବିଏସ୍ଇ ତରଫରୁ କୁହାଯାଇଛି ଯେ ସ୍କୁଲଗୁଡ଼ିକୁ ଡିଜିଲକର ଆକ୍ସେସ୍ କୋଡ୍ ସେୟାର କରାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଘୋଷଣା ହେବ ବୋଲି କହିଛି ସିବିଏସ୍ଇ। ଡିଜିଲକର ହେଉଛି ଏକ ପ୍ଲାଟଫର୍ମ, ଯାହା ଛାତ୍ରଛାତ୍ରୀମାନଙ୍କୁ ବୋର୍ଡ ମାର୍କସିଟ୍ ଏବଂ ସାର୍ଟିଫିକେଟର ଡିଜିଟାଲ କପି ଡାଉନଲୋଡ୍ କରିପାରିବେ। ବୋର୍ଡ ପରୀକ୍ଷା 2024ର ଫଳାଫଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। CBSE.gov.inରେ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପିଲାମାନଙ୍କର ୱାଇଜ୍ ଆକ୍ସେସ୍ କୋଡ୍ ଫାଇଲ୍ ସେମାନଙ୍କ ଡିଜିଲକର ଆକାଉଣ୍ଟରେ ବିଦ୍ୟାଳୟଗୁଡ଼ିକ ପାଇଁ ଉପଲବ୍ଧ ହେଉଛି। ଏହାଦ୍ୱାରା ବିଦ୍ୟାଳୟଗୁଡ଼ିକ ପ୍ରତ୍ୟେକ ପିଲାଙ୍କୁ ବ୍ୟକ୍ତିଗତ ଭାବରେ ସେମାନଙ୍କ ପରୀକ୍ଷା ଫଳ ଡାଉନଲୋଡ୍ କରି ପଠାଇ ପାରିବେ। ଗତ କିଛି ବର୍ଷରୁ ସିବିଏସ୍ଇ ବୋର୍ଡ ପରୀକ୍ଷାର୍ଥୀମାନଙ୍କ ପାଇଁ ଡିଜିଲକର ଆକାଉଣ୍ଟ ପ୍ରସ୍ତୁତ କରିଛି। ଏହାଦ୍ୱାରା ପରୀକ୍ଷା ପରେ ନିଜର ଡିଜିଟାଲ ଏକାଡେମିକ୍ ରେପୋଜିଟୋରୀ ପରିମାଣ ମଞ୍ଜୁଷା ମାଧ୍ୟମରେ ଡିଜିଟାଲ ଏକାଡେମିକ୍ ଡକ୍ୟୁମେଣ୍ଟ ସେୟାର କରିପାରିବ ସିବିଏସ୍ଇ। ଏହି ଆକାଉଣ୍ଟକୁ ଆକ୍ଟିଭ କରିବା ପାଇଁ 6 ଅଙ୍କ ବିଶିଷ୍ଟ ଆକ୍ସେସ୍ କୋଡ୍ ଆବଶ୍ୟକ ରହିଛି। ତେବେ ସ୍କୁଲ ସହଯୋଗ କରି ପିଲାମାନେ ସେମାନଙ୍କ କୋଡ୍ ପାଇପାରିବେ। ତେବେ ପରୀକ୍ଷା ଫଳାଫଳ ଘୋଷଣା ଦିନ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ cbse.nic.in, cbseresult.nic.in ଏବଂ DigiLocker.gov.in website ମାଧ୍ୟମରେ ନିଜର ରେଜଲ୍ଟ ଦେଖିପାରିବେ। ତେବେ ବିଶେଷ କରି ରୋଲ୍ ନମ୍ବର, ସ୍କୁଲ ନମ୍ବର ଏବଂ ଆଡ଼ମିଟ୍ କାର୍ଡ଼ ଆଇଡି ଜରିଆରେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ପ୍ରାୟ 39 ଲକ୍ଷ ପିଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟପ୍ କରିବା।